ହେଉନି କି ସହି ହେଉନି, ସେଇଭଳିଆ ପରିସ୍ଥିତି ମୋ ଭାଗ୍ୟରେ ଘଟିଯାଇଛି। ଯାହାକୁ ବେଶୀ ଭଲ ପାଇଲି, ସେଇ ମୋତେ ମାଇଲା। ଯାହାକୁ ନେଇ ସାରା ଜୀବନ ହାତ ଧରି ବାଟ ଚାଲିବି ବୋଲିକି, ସେଇ ମୋତେ ମାଇଲା କି ହାତ ଛାଡ଼ି ପଳେଇଲା। 12 ବର୍ଷ ସମ୍ପର୍କ, ମୋର ଗୋଟେ 7 ବର୍ଷର ଛୁଆ। କ'ଣ କେଉଁଥିରେ କମି ରହିଗଲା ଯେ ମୋତେ ଛାଡ଼ି ଦେଇ ପଳେଇଲା? କେଉଁଥିରେ କମି ରହିଲା? ଭଲ ପାଇବାରେ କମି କରିନି, ସହକରେ କମି କରିନି, କେଉଁଥିରେ ବି କମି କରିନି ସେ। ତାପରେ ବି କ'ଣ ଅସୁବିଧା ହେଲା, ସେ ମୋତେ ଛାଡ଼ି ପଳେଇଲା? ମୁଁ କାହା ସାଙ୍ଗରେ ଯାଇଛି ମୁଁ ଜାଣିନି। ଏଠି ଯେଉଁ ମୁଁ ଯେଉଁଠି ଅନୁଷ୍ଠାନରେ କାମ କରୁଛି, ସମସ୍ତେ କହୁଛନ୍ତି ସେ ଗୋଟେ ଡ୍ରାଇଭର ଛୁଆଟା ନୂଆ ଆସିଥିଲା, ତାରି ସାଙ୍ଗରେ ଯାଇଛି ପଳେଇ। ତାର ଫେସବୁକ୍ ଆଇଡ଼ି ହେଉଛି ଏସ୍ କେ ପାତ୍ର। ତାର ଆଧାର କାର୍ଡ଼, ଗାଡ଼ି ଲାଇସେନ୍ସର ଅଛି ପଞ୍ଚାନନ ସାହୁ। ଯାତ୍ରା ପାର୍ଟିରେ ନାଁ ଦେଇଥିଲା ସାଇ। ତାକୁ ଗାଁରେ ଡାକୁଛନ୍ତି ଭୋଳା। ବଢ଼ିଆ ଜାଲମ ପିଲାଟା ସିଏ। ମୁଁ ଭାବୁଛି ମୋ ସ୍ତ୍ରୀ କି ଫସେଇକିରି ଧନ୍ଦା ଫନ୍ଦାରେ ନେଇକି ଲଗେଇଦେବ ବୋଧେ, ମାଳି ସାହିରେ ବିକି ବାକି ଦେବ ବୋଧେ। ତା ପଛରେ ମୋ ସ୍ତ୍ରୀର ବି ଭୁଲ ଅଛି, ନହେଲେ ଗୋଟେ ଟୋକା ଚାହିଁବ କ'ଣ ନେଇଯିବ ପଳେଇ? ଆରେ ବି ଭୁଲ ଅଛି, ଭୁଲ ନଥିଲେ କେହି ନେଇପାରିବନି। ଭାବୁଛି ସେଇଆ, ଶାରୀରିକ ସୁଖ ଦେଇପାରିଲିନି ବୋଧେ। କାହାର ମୋଟା, କାହାର ପତଳା, କାହାର ଚଉଡ଼ା, କେତେ ପ୍ରକାର ଅଛି। ମୁଁ ଭାବୁଛି ମୋର ପତଳାଟା ବୋଧେ, ସେ ମୋଟା ଦେଖିକି ନେଇ ପଳେଇଛି। ଡ୍ରାଇଭର ନା, 10 ଚକିଆ 12 ଚକିଆ ଟ୍ରକ୍ ଡ୍ରାଇଭର। ଆମେ ଯାତ୍ରା ପାର୍ଟି ରାତି ଅନିଦ୍ରା ପିଲା। ମୁଁ ଭାବୁଛି ସେଇଥିରେ କମିଗଲା ବୋଧେ। 12 ବର୍ଷ ସମ୍ପର୍କ, ସେ କ'ଣ ଜାଣିନଥିଲା ସ୍ୱାମୀର ପାୱାର କେତେ? ତାପରେ ବି ସେ ଦେଖିଲା ଟ୍ରକ୍ ଡ୍ରାଇଭର ମାନେ ତାର ପାୱାର ଟିକେ ବେଶୀ ହେବ। କାହିଁକି ଆଉ ଏଭଳିଆ ନାରୀ ଯେ ପିଲା ଛୁଆକୁ ଛାଡ଼ି, ଘର ଦ୍ୱାର ସଂସାର ଛାଡ଼ି ଯେ ପଳାଉଛନ୍ତି, ତାକୁ ଆଉ କ'ଣ କହିବି? ତା ପାଇଁ ମୋ ଜୀବନଠୁ ଯଦି ବେଶୀ ଭଲ ପାଉଥାଏ, ମୁଁ ରାଗିଣୀକି ଭଲ ପାଉଥାଏ ମୋ ଜୀବନଠୁ ବେଶୀ। ତା ପାଇଁ ସବୁ କିଛି କରିଛି, ଆଉ କିଏ କରିପାରିବେନି। ତାକୁ ସେଇଭଳିଆ ସହକରେ ସେ ଟୋକା ବି ନେଇଛି ଯେ ସେ ରଖିପାରିବନି, ତାର ଔକାତ ନାହିଁ। ସ୍ତ୍ରୀ ନାଁରେ ଥିଲା 2-3 ଲକ୍ଷ ଟଙ୍କା, ମୁଁ ରଖିଥିଲି ତା ଖାତାରେ। ନୂଆ ଆକାଉଣ୍ଟ ଗୋଟେ ଖୋଲିଥିଲି, 2-3 ଲକ୍ଷ ଟଙ୍କା ଥିଲା। ତା ପଛରେ କାନ ଫୁଲ, ମଙ୍ଗଳସୂତ୍ର, ପାଉଁଜି ୟାକୁ ସବୁ କିଣା ହେଇଥିଲା, ସେ ବି ପିନ୍ଧିଥିଲା। ମୋର ସବୁ ଡକୁମେଣ୍ଟ ନେଇଯାଇଛି, ମୋର ଆଧାର କାର୍ଡ଼, ମୋର ଗାଡ଼ି କାଗଜପତ୍ର। ନୂଆ ଗାଡ଼ି ଗୋଟେ ବୁକ୍ କରିଥିଲି। ମୋ ସ୍ତ୍ରୀକି ବହୁତ ଖୁସିରେ ରଖିବା ପାଇଁ ମୁଁ ସବୁ କିଛି କରିଦେଇଛି। ହେଇଥିଲା ବୋଲି ତ ସେ ବିକଟାଳ ରୂପ ନେଇଥିଲି। ପୁଣି ତାର ଯଦି ପସନ୍ଦ ହେଲାନି, ଭଲ ଟୋକା ଦେଖିକିରି ପଳେଇଲା। କାଳେ ମୁଁ ବୁଢ଼ା ହେଇଗଲି, ସିଏ ଭାବିଲା, ସେଇଥିପାଇଁ ଗୋଟା ଛୁଆଟା ସାଙ୍ଗରେ ପଳେଇଲା। ଯାହାଫଳରେ ତାକୁ 21 ବର୍ଷ, ମୋ ସ୍ତ୍ରୀକି 27 ବର୍ଷ। ଛୁଆ ପସନ୍ଦ, ବୁଢ଼ା ପସନ୍ଦ ନୁହଁ। ବୁଢ଼ା ପସନ୍ଦ କରୁନାହାନ୍ତି। ମୁଁ ଭାବୁଛି ମୋର କମିଗଲାଣି ବୋଧେ, ଷ୍ଟାମିନା କମିଗଲାଣି, ସେଥିପାଇଁ ଟୋକା ଷ୍ଟାମିନା ବେଶୀ ହେବ ନା, ସେଇଥିପାଇଁ ପଳେଇଲା। ତାଙ୍କ ଘର ତା ବାପା ଦୁଇଟା ବାହା ହେଇଛି। ଫାଷ୍ଟ ଯାହାକୁ ବାହା ହେଇଥିଲା, ସିଏ ଗୋଟେ ପୁରୁଷ ନେଇ ପଳେଇଲା। ଆଉ ସେକେଣ୍ଡ ମ୍ୟାରେଜ୍ କଲା, ସିଏ ବି ସେମିତି ଗୋଟେ ପୁରୁଷ ନେଇ ପଳେଇଲା। ତା ବାପା ମରିଗଲା। 15-16 ବର୍ଷ ପରେ ତା ମା ଯିଏ ଫାଷ୍ଟ ଯିଏ, ତାକୁ ସିଏ ଆସିକି ତାଙ୍କ ଘରେ ଥିଲା। ଏ ଟୋକାର ଆଉ ଗୋଟେ ନଫଡ଼ା ବି ଥିଲା। ଗୋଟେ ଝିଅକୁ ଭଲ ପାଇଥିଲା ଗାଡ଼ି ଚଲେଇଲା ବେଳେ, ତାର ଝିଅର ବୟସ ହୋଇନଥିଲା। ଇଏ ବି ଗୋଟେ ଝିଅ ଆଣିଥିଲା। ତାଙ୍କ ଗାଁରେ ଇଏ ତାଙ୍କ ଫ୍ୟାମିଲିକି ପସନ୍ଦ କରନ୍ତିନି, ପସନ୍ଦ କରନ୍ତିନି। ତାପରେ ବି ସିଏ ଜାଣିପାରିଲାନି, ମୋ ସ୍ତ୍ରୀକି ନେଇ ପଳେଇଲା। ମୋର ଗୋଟେ ଛୁଆ ଅଛି, ତା ପଛରେ ମୁଁ ବାହା ହେଇଛି, ମୁଁ 12 ବର୍ଷ ହେଲା ବାହା ହେଲିଣି, ସେ ଦେଖୁଛି, ତାପରେ ବି ନେଇଗଲା। ସେଟା ଭାଡ଼ୁଆଟା। ଭଲ ପାଇବା ଭିତରେ ଯଦି ମୋତେ ଛାଡ଼ି ଦେଇ ପଳେଇଲା, ପୁଣି ଆଣିକି ରଖିବି, ପୁଣି ଯଦି କାହା ସାଙ୍ଗରେ ପଳେଇବ, କ'ଣ ଭରସା କରିବି ତାକୁ? ଆଉ ଭରସା କରିପାରିବିନି। କାହିଁକିନା ଗୋଟେ ଯାତ୍ରା ପାର୍ଟିରେ ମୁଁ ଯେତେବେଳେ କାମ କରୁଛି, ପାର୍ଟି ଛୁଟି ହେଇଥାନ୍ତା ପଳେଇଥାନ୍ତା, ଅଲଗା କଥା। ପାର୍ଟି ଛୁଟି ହେଇନି, ଅଧାରୁ ପଳେଇଲା। ମୋତେ କେଉଁ ଭଳିଆ ଲାଗୁଥିବ କହିଲ? ମୋତେ ଯେତିକି ଲୋକ ନିନ୍ଦା ଅପନିନ୍ଦା ସହିଲି, ମୋର ସବୁ କିଛି ପଳେଇଲା, ଦରମା ବୁଡ଼ିଗଲା।